ଆଜି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି ଉତ୍ସବ ମୁଖର ଗାଁଠୁ ସହର। କେଉଁଠି କୁମାରୀମାନେ ଦୋଳି ଖେଳିବାରେ ବ୍ୟସ୍ତ ତ ଆଉ କେଉଁଠି ଜମୁଛି ନାଚ ଗୀତର ଆସର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସରେ ରଜ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ରାଜନଗର ବ୍ଲକ ରାଜଗଡ଼ ଗାଁର ଆମ୍ବତୋଟାରେ ହଂସୁଆ କଳା ପ୍ରତିଷ୍ଠାନ ତରଫରୁ ରଜ ଉତ୍ସବର ଆୟୋଜନ କରାଯାଇଛି। ଏହି ଅବସରରେ ଯୁବତୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଛି।
ବ୍ଲକର ରାଜଗଡ଼ ଗ୍ରାମରେ ଗୋଟେ ହଂସୁଆ କଳା ପ୍ରତିଷ୍ଠାନର ଗୋଟେ ଆୟୋଜିତ କରାଯାଇଛି ରଜ ପର୍ବଟି, ଯେଉଁଥିରେ କି ବହୁତ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ପ୍ରକାରର ପିଲାମାନେ ବହୁତ ବହୁତ ଜାଗାରୁ ଆସିକି ଏଠି ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ ପ୍ରକାର ଇଭେଣ୍ଟ ବି ଅଛି, ଯେମିତିକି ଦଉଡ଼ି ଡିଆଁ ହେଲା, ପୁଚି, ସଙ୍ଗୀତ, ନୃତ୍ୟ, ଝୋଟି ଇତ୍ୟାଦି ବିଭିନ୍ନ ପ୍ରକାରର ଇଭେଣ୍ଟ ଏଠି ଅଛି। ତ ଏଇ ରଜ ପର୍ବଟିକୁ ବହୁତ ଖୁସିରେ ପାଳନ କରୁଛନ୍ତି।
ଏଠି ମୁଖ୍ୟତଃ ଆମେ ଦେଖିବାକୁ ଗଲେ ବର୍ତ୍ତମାନ ଆଧୁନିକ ଯୁଗ ପାଇଁ ଆମ ପୌରାଣିକ କଥାବସ୍ତୁ ଗୁଡ଼ିକ ଲୋପ ପାଇଯାଉଛି। ସେଇ ଜିନିଷଟାକୁ ଆମେ ଉଜ୍ଜୀବିତ କରି ରଖିବା ପାଇଁ ଏଇ ଛୋଟିଆ ପ୍ରୟାସଟି କରିଛୁ। ଏହାଦ୍ୱାରା ବହୁତ ଝିଅ ବୋହୂମାନେ ଏକାଠି ହୋଇକି ଏଠି ପିଠାପଣା ସହିତ ପୁଚି ଖେଳିବା, ଦଉଡ଼ି ଖେଳିବା, ବହୁତ ପ୍ରକାର ଖେଳିବା ସହିତ ଏଠି ସେମାନେ ରଜକୁ ବହୁତ ଉଲ୍ଲାସ ଭାବରେ ସେ ପାଳନ କରୁଛନ୍ତି।